ନମସ୍କାର। ଆଜି ଆମେ ଜାଣିବା ଆମ ମାନବ ଶରୀରର ବାହ୍ୟ ଅଙ୍ଗର ନାମ ଏବଂ ବାହ୍ୟ ଅଙ୍ଗର ନାମ ଗୁଡ଼ାକର ଇଂରାଜୀ ୱାର୍ଡ଼ କ'ଣ ହେବ। ତେଣୁ ଡେରି ନକରି ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେବେ ବି ସ୍କିପ୍ କରନ୍ତୁ ନାହିଁ। ସର୍ବପ୍ରଥମେ ଆମ ଶରୀରକୁ ଇଂରାଜୀରେ ଆମେ କହିଥାଉ ହ୍ୟୁମାନ୍ ବଡି ବା ମାନବ ଶରୀର, ଆପଣ ଦେଖିପାରୁଥିବେ। ତାପରେ ସର୍ବପ୍ରଥମେ ଆସିଗଲା ହେଡ଼୍ ବା ମୁଣ୍ଡ। ଦ୍ୱିତୀୟରେ ଆସିଲା ମୁଣ୍ଡରେ ଥିବା ଯେଉଁ ଚୁଟି ବା ବାଳ ବା ହେୟାର, ତାକୁ ଇଂଲିଶରେ ଆମେ କହିଥାଉ ହେୟାର। ତାପରେ ଆସିଗଲା ଫେସ୍, ଆମ ମୁହଁକୁ ଆମେ କହିଥାଉ ଫେସ୍, ଆମ ମୁହଁକୁ ଆମେ କହିଥାଉ ଫେସ୍। ଏବଂ ମୁହଁ ଭିତରେ ଗୋଟେ ଅଛି ଆଖି, ଆଖିକି ଆମେ ଇଂଲିଶରେ କହିଥାଉ I. ତାପରେ ଆସିଗଲା ନୋଜ୍, ନାକକୁ ଆମେ ଇଂଲିଶରେ କହିଥାଉ ନୋଜ୍, ଯେଉଁଟାକି ଆମ ବାହ୍ୟ ଅଙ୍ଗ ଅଟେ। ତାପରେ ଓଠ ଆସିଗଲା, ଯେଉଁଟାକୁ ଆମେ ଇଂଲିଶ କହିଥାଉ ଲିପ୍। ତାପରେ ଆସିଗଲା ମାଉଥ୍, ମାଉଥ୍ ମାନେ ପାଟି। ଅବଶ୍ୟ ପାଟିଟା ବାହାରେ ରହୁଛି, କିନ୍ତୁ ଭିତର ଅଙ୍ଗ ବି ଯାଇପାରେ। ତାପରେ ଆସିଲା ଗାଲ, ଚିକ୍। ଗାଲକୁ ଆମେ ଇଂରାଜୀରେ କହିଥାଉ ଚିକ୍। ସମ୍ପୂର୍ଣ୍ଣ ଭାବରେ ଏଇ ଭିଡ଼ିଓକୁ ଦେଖନ୍ତୁ ଏବଂ କିଛି ଶିଖନ୍ତୁ। ଏବଂ ତାପରେ ଆସିଗଲା ବେକକୁ ଆମେ କହିଥାଉ ନେକ୍। ଦେଖନ୍ତୁ, ଆମ ଛୁଆମାନଙ୍କୁ ଆମେ କାର୍ଟୁନ୍ ଚ୍ୟାନେଲ୍ ବଦଳରେ ଏହି ଚ୍ୟାନେଲ୍ ଦେଲେ ବହୁତ ବେଷ୍ଟ ହେବ। ତାପରେ ଆସିଲା ଇୟର୍, କାନ। ମାନବ ଶରୀର କାନ ବାହ୍ୟ ଅଙ୍ଗ ଅଟେ। ତାପରେ ଆସିଗଲା ସୋଲ୍ଡର, କାନ୍ଧ, କାନ୍ଧକୁ ଆମେ ସୋଲ୍ଡର କହିଥାଉ। ତାପରେ ଆସିଗଲା ଛାତିକୁ ଆମେ କହିଥାଉ ଚେଷ୍ଟ। ଆପଣମାନେ ଆପଣଙ୍କ ଛୁଆକୁ କାର୍ଟୁନ୍ ଚ୍ୟାନେଲ୍ ବଦଳରେ ଚାଇଲ୍ଡ ସିଜି ଫାଷ୍ଟ ଗ୍ରାମ ଚ୍ୟାନେଲକୁ ଦିଅନ୍ତୁ। ତାପରେ ଆସିଗଲା ଆର୍ମସ୍, ଆର୍ମ ମାନେ ଆମ ହାତର ବାହୁ, ତାକୁ ଆମେ ଆର୍ମସ୍ କହିଥାଉ, ଯେଉଁଠି ମାର୍କ କରି ଦେଖନ୍ତୁ। ତାପରେ ଆସିଲା ଏଲ୍ବୋ, କହୁଣୀ। କହୁଣୀକି ଆମେ ଇଂଲିଶରେ କହିଥାଉ ଏଲ୍ବୋ। ତାପରେ ଆସିଗଲା ହ୍ୟାଣ୍ଡ, ଆମେ ହାତ କାହାକୁ କହିଥାଉ, ଟୋଟାଲଟାକୁ ଆମେ ହାତ କହିଥାଉ। ତାପରେ ଆସିଲା ରିଷ୍ଟ, ଆର୍ମ ଏବଂ ପାପୁଲିର ଯେଉଁ ଜଏଣ୍ଟ ଜାଗା ଅଛି ଆମେ ରିଷ୍ଟ କହିଥାଉ, ରିଷ୍ଟ। ଆପଣ ସମ୍ପୂର୍ଣ୍ଣ ଶେଷ ଭାବରେ ଦେଖନ୍ତୁ ଏବଂ ଠିକ୍ ସେ ଜାଣନ୍ତୁ। ତାପରେ ଆସିଗଲା ଫିଙ୍ଗର, ଯେଉଁ ହାତର ଆମର ପାଞ୍ଚଟି ଆଙ୍ଗୁଠି ଅଛି ତାକୁ ଆମେ ଫିଙ୍ଗର କହିଥାଉ, ଦେଖନ୍ତୁ। ତାପରେ ହେଲା ଷ୍ଟୋମାଚ୍ ମାନେ ପେଟ। ଆମର ପେଟକୁ ଆମେ ଇଂରାଜୀରେ କହିଥାଉ ଷ୍ଟୋମାଚ୍, ଯେଉଁଟା ମାନବ ଶରୀରର ଆମ ନିଜର। ତାପରେ ଆସିଗଲା ଥାଇ, ଜଙ୍ଘକୁ ଆମେ ଇଂରାଜୀ କହିଥାଉ ଥାଇ। ଦେଖନ୍ତୁ, ଆଣ୍ଠୁର ଉପର ଭାଗକୁ ଆମେ ଥାଇ କହିଥାଉ, ଆଣ୍ଠୁକୁ ଆମେ କହିନଥାଉ, ଆଣ୍ଠୁର ଉପର ଭାଗକୁ ଆମେ ଥାଇ କହିଥାଉ, ଜଙ୍ଘ। ତାପରେ ଆସିଲା ନି, ଦେଖନ୍ତୁ ନିକୁ ଆମେ କହିଥାଉ ଆଣ୍ଠୁ, ବା ଆଣ୍ଠୁର ଇଂରାଜୀ ୱାର୍ଡ଼ ହେଉଛି ନି। ତାପରେ ଆସିଗଲା ଫୁଟ୍, ପାଦ। ଆମେ ପାଦକୁ ଆମେ ଇଂରାଜୀରେ କହିଥାଉ ଫୁଟ୍। ଏଇଟା ଭଲସେ ମନେ ରଖନ୍ତୁ ଏବଂ ସବୁଦିନ ପାଇଁ ମନେ ରଖନ୍ତୁ। ତାପରେ ଆସିଲା ଟୋ, ପାଦର ଅଗ୍ରଭାଗକୁ ଆମେ କହିଥାଉ ଟୋ। ପାଦର ଅଗ୍ରଭାଗକୁ ବା ଶେଷ ଭାଗକୁ ଆମେ ଟୋ କହିଥାଉ। ଦେଖନ୍ତୁ କେଉଁଠି ମାର୍କ କରାହେଇଛି। ହିଲ୍, ପାଦର ତଳ ଭାଗକୁ ବା ଗୋଇଠୁକୁ ଆମେ କହିଥାଉ ହିଲ୍, ଗୋଇଠୁକୁ ଆମେ ଇଂରାଜୀରେ କହିଥାଉ ହିଲ୍। ତାପରେ ଆସିଗଲା ଲେଗ୍, ଗୋଡ଼ଟା ଆମକୁ ଆମେ ସମ୍ପୂର୍ଣ୍ଣ ଭାବରେ ତାକୁ ଲେଗ୍ କହିଥାଉ, ଗୋଡ଼ର ଇଂରାଜୀ ହେଉଛି ଲେଗ୍। ତାପରେ ଆସିଲା ଆଙ୍କେଲ୍, ଦେଖନ୍ତୁ ଗୋଡ଼ ଏବଂ ପାଦର ଜଏଣ୍ଟ ଯାକୁ ଆମେ ଆଙ୍କେଲ୍ କହିଥାଉ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆଙ୍କେଲ୍ କାହାକୁ କୁହାଯାଏ, କେଉଁ ଜାଗାଟା ହେଉଛି ଆଙ୍କେଲ୍। ଆଗକୁ ଆମେ ଆହୁରି ଭଲ ଭଲ ୱାର୍ଡ଼ ଆଣିବୁ ଯେଉଁଟାକି ଆମ ପାଇଁ ନିହାତି ଆବଶ୍ୟକ ଅଟେ। ଆପଣମାନେ ଆପଣଙ୍କ ଛୁଆକୁ କାର୍ଟୁନ୍ ଚ୍ୟାନେଲ୍ ପରିବର୍ତ୍ତେ ଆପଣ ଚାଇଲ୍ଡ ସିଜି ଫାଷ୍ଟ ଗ୍ରାମାର ଚ୍ୟାନେଲକୁ ପ୍ଲେ କରିଦିଅନ୍ତୁ। ଦେଖିବେ ଆପଣଙ୍କ ଛୁଆ କିଛି ନା କିଛି ଶିଖିବ ଏବଂ ଆପଣଙ୍କୁ ମଧ୍ୟ ଖୁସି ଲାଗିବ। ଆଶା କରୁଛି ଏଇ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ନମସ୍କାର।